ଭାରତୀୟ ରାଜନୀତିରେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ସିଏ ଅନ୍ୟମାନେ ଆପଣ ଦେଖନ୍ତୁ, ଅନ୍ୟ ସବୁ ନେତା ମୁଁ ପ୍ରାୟ ସମସ୍ତଙ୍କୁ ଦେଖିଛି, ସମସ୍ତଙ୍କୁ ପରୀକ୍ଷା କରିଛି, ସମସ୍ତଙ୍କର ଯେଉଁ କ୍ୟାରିୟର ଗ୍ରାଫକୁ ଦେଖିଛି, ସେମାନଙ୍କର ଉଦ୍ଦେଶ୍ୟକୁ ଦେଖିଛି। ଏସବୁ ଦେଖିଲା ଭିତରେ ଆପଣ ଜାଣିପାରିବେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ହେଲା ତ ତା ହାରି ଯାଇଛନ୍ତି, କ'ଣ ହେଇଛି ସେଇଟା ଆପଣଙ୍କ ଯେଉଁ ମନ ଭିତରେ ଆଶଙ୍କା ଅଛି, କ'ଣ ତାର ଉତ୍ତର? ମୋର ଗୋଟେ ଆପଣମାନେ ବି ଜାଣିବେ, ଟାଟା କନସଲଟାନ୍ସି ସର୍ଭିସ୍ TCS, ଇଏ ହେଉଛି ଟାଟାର IT brand, Ratan ଟାଟାଙ୍କର। ଟାଟାର ବିଭିନ୍ନ କମ୍ପାନୀ ଅଛନ୍ତି, ଟାଟା କେମ୍ ଅଛି, ଟାଟା କଞ୍ଜୁମର ଅଛି, ଟାଟାର ଷ୍ଟିଲ୍ ଅଛି, ବିଭିନ୍ନ କମ୍ପାନୀ ଅଛି। ତା ଭିତରୁ ତାର ବ୍ରାଣ୍ଡ ହେଉଛି TCS। TCS ଦିନେ ପଡ଼ିଗଲା ଷ୍ଟକ୍ ମାର୍କେଟରେ। TCS 4600 ଟଙ୍କା ଥିଲା, ଆସିଗଲା 2700 ଟଙ୍କାକୁ। ଭାବନ୍ତୁ, 4600 ଟଙ୍କାରୁ 2700 ଟଙ୍କାକୁ ପଳେଇ ଆଇଲା, ଷ୍ଟକ୍ ମାର୍କେଟରୁ ପଡ଼ିଗଲା। ହେଲା, ସେତେବେଳେ ରତନ ଟାଟା ବଞ୍ଚିଥିଲେ। ବଞ୍ଚିଥିଲେ ମଧ୍ୟ ସେ ଷ୍ଟକ୍କୁ ଯେତେବେଳେ ପଡ଼ିଗଲା ତାକୁ ଅଟକେଇ ପାରିଲେ ନାହିଁ। ତେଣୁ ଏଇଟା ହେଉଛି ଦୁନିଆର ନିୟମ, ଯେତେବେଳେ ଯେଉଁଟା ଗୋଟେ ପଡ଼ିବ ପଡ଼ିବ। କିନ୍ତୁ ପୁଣି କ'ଣ ହେଲା ନା, ଯେହେତୁ ଟାଟା ହେଉଛି ଗୋଟେ ବ୍ରାଣ୍ଡ, ସେଥିପାଇଁ TCS ପୁଣି ଆଉ ଥରେ ରିକଭରି କଲା। ରିକଭରି କରିବା ପାଇଁ ମଧ୍ୟ ତାର ଯେଉଁ IT ସେକ୍ସନଟାକୁ ସିଏ କଲା, ସେଥିରେ AI କଲା, ଡାଟା ସେଣ୍ଟର କଲା। ଡାଟା ସେଣ୍ଟର ଏବେ ହାଇଦ୍ରାବାଦର ସବୁଠୁ ପୃଥିବୀର ବଡ଼ ଡାଟା ସେଣ୍ଟର ପ୍ରତିଷ୍ଠା କରିବ। ହେଲା ତ ଏଇ କଥା ଗୁଡ଼ିକ ସବୁ କଲା ପରେ ପୁଣି TCS recover କଲା। ଏବଂ ବର୍ତ୍ତମାନ କ'ଣ ହେବ ନା, ଏଇ ଯେଉଁ 4400 ଟଙ୍କା ଯେଉଁ ଥିଲା, ଆପଣ ଦେଖିବେ TCS ସେ 4400 ଟଙ୍କାକୁ କ୍ରସ୍ କରିଯିବ। ତେଣୁ ବ୍ରାଣ୍ଡର କେବେ ହେଲେ କ୍ଷୟ ନଥାଏ। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯେଉଁ କହୁଛନ୍ତି ଆପଣ ହାରି ଯାଇଛନ୍ତି, କିଏ ଗୋଟେ ପଳେଇଲା, ଆରେ ସେଟା ହବ, ଏଟା ନ୍ୟାଚୁରାଲ। କିନ୍ତୁ ବ୍ରାଣ୍ଡର କ୍ଷୟ ହୁଏ ନାହିଁ ଏବଂ ଯେତେବେଳେ ରିକଭର କରିବ ସେତେବେଳେ 113କୁ ଟପିଯିବ।
ମୋହନଙ୍କ ସହଜ ସୁବିଧା।
ଯେଉଁମାନେ ପଳଉଛନ୍ତି, ମନେକର ଯେଉଁମାନେ ପଳଉଛନ୍ତି, ପଳେଇଲେ ସେମାନେ କ'ଣ ଭାବୁଛନ୍ତି? ସେ ନେତା ନୁହନ୍ତି। କାହିଁକି ନା ନେତା ଯିଏ ସେ ସବୁବେଳେ ଭୋଟଟାକୁ ଦେଖିବ, ଲୋକଙ୍କର ସାଇକୋଲୋଜିଟାକୁ ଦେଖିବ। ଆଜି ଦରମା ଯେତେବେଳେ ବଢ଼ିଲା ସେତେବେଳେ ଲୋକ ଆଶା କରୁଥିଲେ ଯେ ଲୋକଙ୍କ ଗୋଟିଏ ମାତ୍ର ଡିମାଣ୍ଡ ଥିଲା ଯେ ନବୀନ ବାବୁ ଏଟାକୁ ବିରୋଧ କରନ୍ତୁ। ଲୋକ ବାହାରିଲେ, ନବୀନ ବାବୁ ତାଙ୍କ କଥା ଶୁଣିଲେ, କହିଲେ ମୁଁ ନେବି ନାହିଁ ପଇସା। ତେଣୁ ଲୋକଙ୍କ ଇମୋସନ ସହିତ ନବୀନ ବାବୁ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଦଳର ଅତୀତ ବହୁତ ଭଲ ଏବଂ ବର୍ତ୍ତମାନଟା ବହୁତ ଭଲ, ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ହେବ। ଏବଂ ଯେଉଁମାନେ ପଳାଉଛନ୍ତି, ସେମାନେ ଯେଉଁମାନେ ପଳେଇଛନ୍ତି ବା ପଳାଉଛନ୍ତି, ସେମାନେ ଉଡ଼ା ପକ୍ଷୀ। ଆଜି ସେମାନେ ମୁଁ କହେ ଧନ ପକ୍ଷୀ, ଧନପାରା।
ନବୀନଙ୍କର ବୟସ ଆଉ
ସେମାନେ ଗୋଟେ ମିନିଟ୍, ସେମାନେ ହେଲେ ଧନପାରା। ଧନପାରା ଏ ଡାଳରୁ ଏ ଚାଳରୁ ସେ ଚାଳରେ ବସନ୍ତି। ଧନପାରା ଆଜି ଏଇଠି ଖାଇବା ଅଛି, ସେଠି ବସିଲେ ପୁଣି ଆଉ ଗୋଟେ କୋଉଠି ଖାଇବା ମିଳିବ, ସେଇଠି ବସିବେ। ଧନପାରା। ତେଣୁ ଧନପାରା ଉଡ଼ିକି ପଳେଇବେ, କିଛି ଅସୁବିଧା ନାହିଁ। ବୟସକୁ ନେଇକି ଯେଉଁମାନେ କହନ୍ତି, ମୁଁ ସେମାନଙ୍କ ପ୍ରତି ସମବେଦନଶୀଳ, ସମବେଦନା ତାଙ୍କୁ ମୁଁ ଦେଖାଉଛି। କାହିଁକି PV Narasimha Rao ପୁରା 86 ବର୍ଷରେ ICUରେ ପଡ଼ିଥିଲେ, ତାପରେ ତାଙ୍କୁ ପ୍ରଧାନମନ୍ତ୍ରୀ କରାହେଲା। 91 ବର୍ଷ ପର୍ଯ୍ୟନ୍ତ 5 ବର୍ଷ ରହିଲେ Prime Minister, one of the successful Prime Ministers of India। ପୁଣି ସଂଖ୍ୟାଲଘୁ ସରକାରକୁ ନେଇ ଚଳେଇଲେ ଏବଂ ସକ୍ସେସଫୁଲ ଭାରତର ଯେଉଁ ରାଜୀବ ଗାନ୍ଧୀ ଯେଉଁ IT ଏଟାକୁ ଆରମ୍ଭ କରିଥିଲେ, ଏଟାକୁ ନେଇକି ପ୍ରତିଷ୍ଠା କରାଇଲେ। ତେଣୁ ବୟସକୁ ନେଇ ଏବଂ ଏଇଟା ତ ଗୋଟେ ନ୍ୟାଚୁରାଲ ଲକ୍ଷଣ, ବୟସ, ରୋଗ, ଶରୀର, ଏଇଟା ହେଉଛି ନ୍ୟାଚୁରାଲ ଲକ୍ଷଣ। କିନ୍ତୁ ବୟସକୁ ନେଇକି ଆପଣ ଯେଉଁମାନେ ଆକଳନ କରୁଛନ୍ତି, ସେମାନେ ବହୁତ ବଡ଼ ଭୁଲ କରିଦେଉଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।